ଆଜି ଆମର ରମଜାନ ମାସର 27ଟା ରାତି, 26 ଓଷା ପରେ ଆଜି ରାତି ହେଉଛି 27 ରାତି, ସବେ କଦର ଆକୁ କୁହାଯାଏ। ଯେଉଁ ରାତିରେ ଆମର ମହମ୍ମଦ ରସୁଲୁଲ୍ଲାହ କହିଛନ୍ତି କି ଆଜି ରାତିରେ ଯାହା ବି ଭଗବାନ ପାଖରୁ ତୁମେ କ୍ଷମା ପ୍ରାର୍ଥନା କରିବ, ଯାହା ବି ତୁମର ଇଚ୍ଛା ପୂରଣ ପାଇଁ ଦାବି କରିବ, ଭଗବାନ ନିଶ୍ଚୟ ପୂରଣ କରିବେ। ଏହି ରାତି ଆଜି ଜାଗର, ଯେମିତି ଆମର ହିନ୍ଦୁମାନଙ୍କର ଜାଗର ହୁଏ, ରାତି ସାରା ଚେଇଁକିରି ପର୍ବଟା ପାଳନ କରନ୍ତି। ଆମେ ରାତି ସାରା ଆଜି ଜାଗର ବାଗିଆ ଚେଇଁକିରି ରାତିରେ ଭଗବାନଙ୍କୁ ଡାକୁ, ରୋଜା ରଖୁ, ନିମାଜ ପାଠ ପଢ଼ୁ, କୁରାନ ପାଠ ପଢ଼ୁ, ଗରିବଙ୍କୁ ଦାନ କରୁ। ମସଜିଦ ସମସ୍ତେ ଆଜି ଆମେ ଏବେ ପଇସା କଲେକ୍ସନ୍ କରୁଛୁ ତରାବିଙ୍କ ପାଇଁ। ସମସ୍ତେ ନିଜ ସୁଖ ଦୁଃଖରେ ନିଜକୁ ସାମିଲ କରିକି ଆଜି ସମସ୍ତେ ଆସିଛନ୍ତି, ଏକାଠି ହେଇକି ନିମାଜ ପଢ଼ୁଛନ୍ତି, ସମସ୍ତେ ମିଶୁଛନ୍ତି। ଆଜିର ଆମର ସବୁଠୁ ବଡ଼ ପର୍ବ ସବେ କଦର ପର୍ବ।
शब कदर जो होता है, रमज़ान एक महीना लोग इबादत करते हैं, रोज़ा रखते हैं, तरावी पढ़ते हैं, इफ्तारी करते हैं, गरीबों को बांटते हैं। हमारे इस्लाम का सबसे बड़ा महीना, हमारा मज़हब इस्लाम का सबसे बड़ा महीना होता है रमज़ान शरीफ का महीना, बरकत वाला। इसी महीने में हमारे आका पर कुरान नाजिल हुआ और ये महीना जो है बरकत वाला महीना, अजमत वाला महीना। इसी महीने में मुसलमान जो है गरीबों को दान खैरात भी करते हैं और इंशाअल्लाह अल्लाह का इबादत भी करते हैं, तरावी भी 20 रकात पढ़ते हैं, नमाज़ पढ़ते हैं, रोज़ा रखते हैं। हम लोग जो रोज़ा रखते हैं ना, सुबह से जो रोज़ा रखते हैं, सहरी करते हैं, इफ्तारी जाके शाम के 6 बजे खोलते हैं। ये हमारा इस्लाम का सबसे बड़ा महीना रमज़ान का। इस वक्त हमारे इमाम बड़ा मस्जिद में जो है, सुन्नी मरकज़ी मस्जिद में इमाम बड़ा अभी तरावी चल रहा है और इबादत भी मस्जिद सजाया गया है। ये सबसे बड़ा महीना मुसलमान का, इस्लाम का।
ଆମ ଇସଲାମ ଧର୍ମରେ ପାଞ୍ଚଟି ମୁଖ୍ୟ କାର୍ଯ୍ୟ ଅଛି। ଏକ ହେଲା ଭଗବାନଙ୍କ ଉପରେ ବିଶ୍ୱାସ କରିବା ଏବଂ ମହମ୍ମଦଙ୍କୁ ଦ୍ରୁତ ପଦେ ଗ୍ରହଣ କରିବା। ତା ସହିତ ରମଜାନ ପବିତ୍ର ମାସର ଏକ ମାସ ଓଷା ରଖିବା। ଓଷା ରଖିବା ସଙ୍ଗେ ସଙ୍ଗେ ଆଉ ଆପଣଙ୍କର ଗଚ୍ଛିତ ସମ୍ପତ୍ତିର 2.5% ଦରିଦ୍ରମାନଙ୍କୁ ଦାନ କରିବା ହେଉଛି ଏ ମହତ୍ଵ କାର୍ଯ୍ୟ। ଏଇ ଚାରୋଟି ମେନ୍ କାର୍ଯ୍ୟ ଏବଂ ଯେଉଁମାନେ ଧନୀ ଲୋକ ତାଙ୍କ ପାଇଁ ହଜ୍ ମଧ୍ୟ କମ୍ପଲସରି ଅଟେ। ଆଉ ଏଇ ପବିତ୍ର ମାସରେ ଆମେ ଦୁଇ ଦୁଇଟା କାର୍ଯ୍ୟ କରୁ। ଏକ ହେଲା ପବିତ୍ର ଏକ ମାସ ପର୍ଯ୍ୟନ୍ତ ଆମେ 30 ଦିନ ଓଷା ରଖୁ। ଆଉ ଓଷାର ଶେଷ ଯେଉଁ 27 ଦିନ ଆମେ ସେ ମହତ୍ଵ ଶବରାତ୍ରି ମନାଉ। ସେ ତାର ନାମ ସବେ କଦର ବୋଲି ଆମେ ଭାବୁ। ଉକ୍ତ ଦିନ ଭଗବାନ ଆମକୁ ସମସ୍ତ ପ୍ରାର୍ଥନାକୁ ନିଜେ ଗ୍ରହଣ କରନ୍ତି ଏବଂ ଆମର ପାପ ପୁଣ୍ୟକୁ ପାପକୁ ମାଫ କରିଦିଅନ୍ତି। ସେଇଥିପାଇଁ ସେ ଉକ୍ତ ରାତିରେ ଆମେ ଜାଗ୍ରତ ହେଇ ଭଗବାନଙ୍କ କୃପା ଗ୍ରହଣ କରିବା ପାଇଁ ରାତି ସାରା ଆମେ ଇବାଦତ କରୁ।
ଆମର ଏଇଟା ରମଜାନର ପବିତ୍ର ମାସ ଚାଲିଛି। ଯେମିତିଆ ଆମର ମୁସଲିମ ଧର୍ମରେ ପାଞ୍ଚଟା ଜିନିଷ ଆମ ଉପରେ ଫର୍ଜ କରାଯାଇଛି, ଏ ମାସଟା ଓଷା ରଖିବା ପାଇଁ ବି ଆମର ଏଇଟା ଫର୍ଜ। ଯେମିତିଆ ନମାଜ ଅଛି, ଜକାତ ଅଛି। ଏଇ ମାସରେ ଆମର ଦୁଇଟା ରହୁଛି ଫର୍ଜ। ଯେହେତୁ ଆମର ଓଷାର ପବିତ୍ର ମାସ ଚାଲିଛି, ଏ ମାସରେ ଆମର ଲୋକ ସକାଳୁ ଖାଆନ୍ତି, ସନ୍ଧ୍ୟାବେଳେ ଓଷା ଫିଟାନ୍ତି। ଆମର ଏଇ ଯେଉଁ ଲାଷ୍ଟ ଚାଲେ 10 ଦିନ, ତା ମଧ୍ୟରେ ଆମକୁ 5 ରାତିରେ ଇବାଦତ କରିବାର ଧର୍ମ ଅନୁସାରେ ଇଏ ମିଳିଛି। ଆମେ ଏଇ ରାତିଟାକୁ ସବୁଠୁ ପବିତ୍ର ଏଇଥିପାଇଁ ମାନୁ ଯେ ଆଜିକ ରାତିରେ ଆମର ଯିଏ ମହମ୍ମଦ ଥିଲେ, ସେ ଆମକୁ ବାଣୀ ଦେଇଥିଲେ ଯେ ଆଜି ରାତିରେ ଯେଉଁମାନେ ଆମେ ଯେଉଁ ଓଷା ରଖିଲୁ, ନମାଜ ପଢ଼ିଲୁ, ତରାବି ପଢ଼ିଲୁ ଗୋଟାଏ ମାସ, ତାହାର ସବୁ ଆଜିକ ରାତିରେ ଆମକୁ ମିଳିବ। ଆଜିର ଯେଉଁ ରାତି ସାରା ଜାଗର କରିଲା ପରେ ଯେଉଁ ସକାଳେ ଦୁଆ ଆମର ହେବ, ସେଇ ଦୁଆରେ ସମସ୍ତଙ୍କର ଯେତିକି ବି ଯାହା କରୁଛନ୍ତି ଗୋଟାଏ ବର୍ଷ ଭିତରେ, ତାଠୁ କେମିତିଆ ଭଗବାନ ଆମକୁ କ୍ଷମା କରି ଆମକୁ ଭଲ ବାଟରେ ଚଲେଇବ ଆଉ ଯାହା ଆମ ମହମ୍ମଦଙ୍କ ବାଣୀ ଅଛି, ସେ ରାସ୍ତାରେ ଚାଲିବା ପାଇଁ ଆମେ ଚେଷ୍ଟା କରିବୁ।